Hello, hi friends, good morning. ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଉଠି ପଡ଼ିଲିନି, ସକାଳ 6ଟା ହେଇଯିବି। ଉଠିକି ଦେଖନ୍ତୁ, ଭାତକୁ ଡାଲମା ବସେଇଛି। ପୋଟଳ କାଟିବି, ରୋଷେଇଟା କରିକି ରଖିଦେବି। ଡ୍ୟୁଟି ଚାଲିଛି, ରୋଷେଇ କରିକି ରଖିବି ଯାଉଛି। ଆଉ ମେଘୁଆ ମେଘୁଆ ପୁରା କ୍ଲାଇମେଟ୍ ହେଇଛି, ସବୁଦିନ ମେଘୁଆ କରୁଛି ଏଠି। ଚାଲନ୍ତୁ ଯିବା କରିବା ରୋଷେଇ।
ଦେଖନ୍ତୁ, ମୁଁ ଏଠି ପୋଟଳ ନେଇଯାଇଛି ଭାଜିବା ପାଇଁ। ସକାଳ ଡ୍ୟୁଟି ଥିଲା, ଡେ ଡ୍ୟୁଟି, ତ ଭାଜିବା ପାଇଁ ନେଇଯାଇଛି। ଭଜା ବି କରିଦେଇଛି, ଦେଖନ୍ତୁ।
ଦେଖନ୍ତୁ, ଭଜା ହେଇଯାଇଛି। କ୍ଷୀରଟା ଗରମ କରୁଛି, ଡାଲି ଫୁଟେଇଦେବି।
ଏଠି ଦେଖିପାରିବେ, ଜୋତା ପଲିସ୍ କରୁଛନ୍ତି ଡ୍ୟୁଟି ଯିବା ପାଇଁ। ଡ୍ୟୁଟି ଯିବା ପରେ ଯିବେ ଯାଇକି।
ଚାଲିଲେ କି କଷ୍ଟ, ଦେଖନ୍ତୁ ଯାଉଛନ୍ତି ଡ୍ୟୁଟି ଯିବାକୁ, କେତେ କଷ୍ଟ। ହେଲମେଟ୍ ନେଇକି ଯିବିନି କି ମୁଁ? ଆମେ ଯାଉଛୁ ବସି ବସି, ଆମେ ସବୁଦିନ ଛାଡ଼ିବାକୁ ଯାଉଛୁ ଆଉ ଆସୁଛୁ। ଆସିଲା ବେଳେ ଛିଡ଼ା ହେବି, ପୁଣି ଗଲାବେଳେ ଆୟୁଷ ଯାଉଛି ଆଗରେ, ମୁଁ ଯାଉଛି ପଛରେ। ଗୋଡ଼ଟା କଣ ହେଲା? ଲାଇଟ୍ଟା କାହିଁ ମାରି କରି ନାହିଁ, ଆଇରନ୍ କରିନାହାନ୍ତି ଡ୍ରେସଟା। ଗେଟ୍ ଖୋଲୁଛି। ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇ ଆସିଛି ହେରି, ପୂଜା କରିସାରିଲି, ଯାଉଛି ଖାଇଦେବି। ପୁଅକୁ ବି ଜର, ତା ବାବାଙ୍କର ଜର ହେଉଥିଲା, ଏଠି ପୁଅକୁ ବି ଜର ହେଇଯାଇଛି। ସକାଳୁ ଉଠିଲା ବେଳକୁ ପୁଅକୁ ଜର। ଏଇଠି ବସିଛି, ଏଇଠି ବସିଛି। ଏଇଠି କପଡ଼ା ଏଇନା ଆଇରନ୍ କରିବି ସବୁ ଯାକ। ସବୁ ଯାଇଥିଲୁ ବୁଲିକି ଆସିଛୁ, କପଡ଼ା ସବୁ ଆଇରନ୍ ଆହୁରି ଅଛି ଭିତରେ, କରିବି। ତାପରେ ଯାଇକି ଖାଇଦେଇକି ଅଛି ଆଇରନ୍ କରିଦେବି। ଆଉ ରୋଷେଇ ଏଇନା ହେବନି, ରୋଷେଇ ତ ସରିଯାଇଛି। ଆଇରନ୍ କରିଦେବି ଯାଉଛି ସବୁ। ଘଣ୍ଟେ 2 ଘଣ୍ଟା, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ଏଇନା, ପଛେ ଆଇରନ୍ କରିଦେବି ଯାଉଛି। ଚାଲନ୍ତୁ ଯିବା ଖାଇଦେବା। ଶୀତ ଦିନ ହେଇଗଲାଣି ନା, ବେଶୀ ଥଣ୍ଡା ଲାଗିଲାଣି। ଥଣ୍ଡା ଲାଗିଲାଣି ଯେମିତି ଖାଲି ପୋହରା କରିକି ରଖିବ, ସକାଳୁ ରଖିବ, ଏମିତି ଗୋଟେ 2ଟା ବେଳକୁ ଟିକେ ଖରା ଆସିବ, ତାପରେ ପଳେଇବ। ଏମିତି ଏବେ ଖାଲି ହେବ। ଏବେ ଦେଖନ୍ତୁ, ମୁଁ ଖାଇଦେଉଛି। ରୁଟି, ଭଜା, ଡାଲି କରିଥିଲି, ଖାଇଦେବା। ଖାଇଦେଇକି ଚାଲନ୍ତୁ କଥା ହେବା। ଦେଖନ୍ତୁ,
ଯେଉଁ ବୁଲିବା ପାଇଁ ଯାଇଥିଲୁ, ସବୁ ଡ୍ରେସ୍ ନେଇକି ପିନ୍ଧିକି ଯାଇଥିଲୁ, ସେଟା ସବୁ ସଫା କରିକି ସବୁ ଆଇରନ୍ କରିଦେଉଛି, ଦେଖନ୍ତୁ।
ପଡ଼ିଯିବ, ପଡ଼ିଯିବ। ଆଜ୍ଞା।
ଦେଖନ୍ତୁ, ଏଇ ବେଡ଼ସିଟ୍ ଦିଲ୍ଲୀରୁ ଆଣିଥିଲି, ଯାଇଥିଲି ମାର୍କେଟ ସବୁ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ପରା ହେଇଛି ଏଇଠି। ଏଇଟା ତକିଆ ଖୋଳ ବି ତାର ଏଠି ଅଛି। ବେଡ଼ସିଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ତା ତକିଆ ଖୋଳଟା, କଭରଟା। ଏଇଟା ଗୋଟେ। ଏସବୁ 300 ଟଙ୍କା ଲେଖା। 300 ଟଙ୍କାକୁ ତ ଭଲ ତ କଭର ସହ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ସବୁ ଜରିରେ ପ୍ୟାକ୍ ହେଇକି ରହୁଛି, ଆମେ ଖୋଲି ଦେଇଥିଲୁ ସେଠି। ଆଉ ଗୋଟେ ଅଛି, ଦେଖାଉଛି। ଏଇଟା ତକିଆ କଭରଟା, ପିଲୋ କଭରଟା। ଆଉ ଗୋଟେ ଏଇଠି ଥିଲା। ଏଇଟା ଗୋଟେ। ଏଇଟା ବହୁତ ଭାରି, ଏଇଟା ବହୁତ ଭାରି ଅଛି। ଏଇଟା ବେଡ଼ସିଟ୍ଟା ଏମିତି କାମ, ଏଇଟା ଏମିତି ସୂତା ଏମିତି ଓଳିଛି କାମଟା ଏମିତି। ଏଇଟା ପଡ଼ିବ ଷ୍ଟାଇଲ୍ ପ୍ଲେନ୍ ଟାଇପ୍ର। ଏମିତି ଏମିତି ଏମିତି। ଏଇଟା 300 ଟଙ୍କା ଲେଖା। ଏଇଟା 400 ଟଙ୍କା ଏଇଟା। ସେଟା ସବୁ 300 ଟଙ୍କା। 300 ଟଙ୍କାକୁ ତ ଭଲ ହେଇଛି। ଆଇରନ୍ କରିଦେଇଛି ଏଠି ସବୁ ଏତକ। ଆଉ କପଡ଼ା ଏପଟେ ରଖିଛି, ସବୁ ରଖିଦେବା, ବ୍ୟାଗରେ ରଖିଦେବି। ମୋର ଜ୍ୱର ହେଉଛି, ହାଲୋ କରୁଛି ଏଇଠି। ଜ୍ୱର ହେଉଛି ସୁକୁଟାର। ସୁକୁଟା ଜ୍ୱର ହେଉଛି? କ'ଣ ପାଇଁ ହେଲା ଜ୍ୱର? ଜ୍ୱର ହେଉଛି ତାର। ଆଉ କ'ଣ କରିବା, ଆଜି ତାକୁ ଭାତ ଖୁଆଇଦେବି କି କ'ଣ ଖାଇବା। ଭାତ ତ ଖାଇବନି, ସେମିତି ଆଜି ଖୁଆଇଦେବି ଯୋଡ଼େ। ଆଉ ଚାଲନ୍ତୁ ଯିବା, ଭାତ ଖୁଆଇଦେବା। ରହୁଛି। ତାଙ୍କର ଦେଇଛନ୍ତି ଭାଇଙ୍କର ଇଲିଶି ମାଛ ଦେଇଛନ୍ତି, 3-4 ପିସ୍ ଦେଇଛନ୍ତି। ମୁଁ ଗୋଟେ ପିସ୍ ଆଣିଛି, ଟେଷ୍ଟି ଅଛି। ତାଙ୍କର ଆଳୁ ବାଇଗଣ ଦେଇକି ରାନ୍ଧିଛନ୍ତି ଏଇଟା ଇଲିଶି ମାଛଟା। ହଁ, ଇଲିଶି ମାଛଟି, ହଁ, ଇଲିଶି ଏଇଟା ନା ଇଲିଶି। ଛୋଟ ଛୋଟ ପିସ୍ ହେଇଛି ତାଙ୍କର। ଦେଖନ୍ତୁ, କନଫ୍ୟୁଜ୍ ହେଇଗଲି ମୁଁ। ଫାର୍ଷ୍ଟ ଟାଇମ୍ ଏମିତି ଖାଇଲି। ମୁଁ ସଦାବେଳେ ସୋରିଷରେ ହୁଏ। ମସଲା ମାନେ ହାଲକା ମସଲା, ମସଲା ବି ଜମା ନାହିଁ, ହାଲକା ମସଲାରେ ହେଇଛି ଏଇଟା। ଟେଷ୍ଟି ଲାଗୁଛି। ବଙ୍ଗାଳୀ ଲୋକମାନେ ଯେମିତି ବି ରୋଷେଇ କରିବେ, ଏଇଟା ଟେଷ୍ଟି ଲାଗେ। ଦେଖନ୍ତୁ କେତେ ବାସନ ଧୋଇ ଦେଇ ଯାଉଛି। Hello, good evening. ଆଉ ଭିଡ଼ିଓ ତ ଆଉ କରିନି। ପୁଅକୁ ବହୁତ ଜୋରେ ଜ୍ୱର। ଏବେ ଏଇନା ଟିକେ ଉଠିଛି, ସକାଳୁ ଶୋଇଥିଲା, ଦ୍ୱିପହରେ ଶୋଇଥିଲା ଯେଉଁ, ଏଇନା ଉଠିଛି। ଏଇନା ଉଠିକି ଖେଳୁଛି ଟିକେ। ଏଇନା ଏଇଠି ବସିଛି, ଖେଳୁଛି। ଆଜ୍ଞା, ଖେଳୁଛି। ଏଇନା ଭଲ ଲାଗୁନି ତାକୁ, ଖାଇନି ବି କିଛି ଆଜି। କ'ଣ କରିବା, ବୁଲିକି ଜ୍ୱର ହେଇଯାଇଛି। ଚାଲନ୍ତୁ କ'ଣ, ଚାଲନ୍ତୁ ଯିବା, କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ। ଦେଖନ୍ତୁ, ପରିବା ଏଠି ଆସିଗଲା। ପରିବା, ପରିବା, ପରିବା ଦେଖ। ବାଇଗଣ, ବାଇଗଣ କେତେ ଶସ୍ତା ନା 80 ଟଙ୍କା ବାଇଗଣ। ବାବାରେ, ଏଇ ବାଇଗଣଟା ଏଇଠି ମିଳୁଛି ବା ମିଳିବନି? ମିଳୁଛି କିନ୍ତୁ ନେଳି ବାଇଗଣଟା କହ। ଏ ନେଳି ବାଇଗଣ ମିଳୁଛି କହ, ନହେଲେ ଆଗରୁ ମିଳେ କାଳିଆ କାଳିଆ ବାଇଗଣ। ହଁ, ଆଗ ସବୁ କଳା ବାଇଗଣ, ବଡ଼ ବଡ଼ ବୁଢ଼ାଟା ବାଇଗଣ। ଏଇଠି ବାଇଗଣ, ଏଇଠି ଏଇଠି ତାଙ୍କର ସବୁ ଏଇ ବାଇଗଣ ପସନ୍ଦ। ଆଠୁ ବଡ଼ ବଡ଼ ବାଇଗଣ ଏ ବେଙ୍ଗାଳ ଲୋକ ଖାଇ। ଆମର ଏଇ କନେଳି ବାଇଗଣଟା ଆମକୁ ମିଳୁନଥିଲା, ଆଉ ବଜାରକୁ ଆସୁନଥିଲା, ଏତେ ବଡ଼ ବଜାର ଆସୁନି, ଏବେ ଆସିଛି। ପରିବା ଆସିଗଲା। ବର୍ଷା ହେଉଥିଲା, ଯାଇଥାନ୍ତା, ଗଲିନି। ତୋର ଜ୍ୱର ହେଉଛି। ବର୍ଷା, ବର୍ଷା ତ ଦିନ ଯାକ ହେଉଛି ଏମିତି। ଆଉ ଶୀତ ପଡ଼ିଗଲାଣି ନା, ବର୍ଷା ଚାଲିଛି। ପୋଟଳ କେତେ? 120? ଆଜି ଶସ୍ତା ଥିବ ଟିକେ ନା? 60। ଏ ବୁଢ଼ା ଜିନିଷ 120 ଟଙ୍କା ନେଲା। ତମେ ତାକୁ ଭୁଲ ଭାଲ ସବୁ ଖାଇଥିବ। ଜହ୍ନିଟା ବୁଢ଼ା ନା କ'ଣ? ଆଉ ଏ ଦେଶୀ ଜହ୍ନି ନା ଏଇଟା କ'ଣ? ଅଲଗା ପ୍ରକାର ମତେ ଲାଗୁଛି। ଜହ୍ନି ଆସିଛି ଆମର ତ, ଜହ୍ନି, କାଙ୍କଣ, ବାଇଗଣ। ଏ ଭିତରେ କ'ଣ ଅଛି ଦେଖନ୍ତୁ। କାଙ୍କଣ ଆସିଛି, କାକୁଡ଼ି, ଜହ୍ନି, ଗାଜର, ପୋଟଳ, ବାଇଗଣ ଏଇଟା ଅଲଗା ଦିନର, ଟମାଟୋ, ଏଠି ଲଙ୍କା, ଲେମ୍ବୁ ଆଉ ରସୁଣ, ଆଳୁ, ପିଆଜ ଏତିକି ସବୁ ଆସିଛି। ଦେଖନ୍ତୁ, ମୁଁ ଏଇଠି ଏମିତି ସବୁ ରଖିଦେଲି। ଯେଉଁଥିରେ ରଖିଲେ ସେ ସବୁ ପଚରା ହେଇଯିବ। ଯେଉଁ ଜାଗାରେ ରଖିବି ତାକୁ ହେଲେ ପଚରା ହେଇଯିବ। ଏଟା ସବୁ ନହେଲେ ପାଣି ବାଜିକି ଆସୁଛି ନା, ସବୁ ପଚରା ହେଇଯିବ। ଅଳ୍ପ ଦିନେ 2 ଦିନରେ ପଚରା ହେଇଯିବ। ଏମିତି ରଖିଲେ ନା 8 ଦିନ ରଖିଲେ ରହିବ, ସେମିତି ରହିବନି, ସାଙ୍ଗେ ସାଙ୍ଗେ ପଚରା ସବୁ। ପାଣି ବାଜୁଛି, ସେମିତି ରଖିଦେଇଛି। ଚାଲନ୍ତୁ ଯିବା, ପୁଅ କ'ଣ କରୁଛି ଦେଖିବା। ପୁଅର ଜ୍ୱର। ଏରାକ ତେଲ ଆସିଛି, ତେଲ ରଖିଦେବା ଏଇଠି, ରଖିବି ନ ଆସିଲେ। ଆୟୁଷ, ଆୟୁଷ ଏଠି ଶୋଇଛି, ଜ୍ୱର ହେଉଛି ତାର, ଶୋଇଛି। ଶୋଇଛୁ? ବସିକି ଖାଉନୁ ଧନ, ବସିକି ଖା, ଶୋଇକି ଖାଆନ୍ତିନି, ବସିକି ଖା। ପତିଦେବ ରୋଷେଇ କରୁଛନ୍ତି। ପୁଅର ଜ୍ୱର ହେଉଛି, ମୋତେ ଛାଡ଼ୁନି। ଆଜି ସନ୍ତୁଳାକୁ ରୁଟି ହେବ। ତାଙ୍କର ମାଛ ଅଛି, ସେ ଖାଏ। ସନ୍ତୁଳାକୁ ରୁଟି ହେବ। କ୍ଷୀରଟା ଟିକେ ଗରମ କରି ରଖିଛି ଏପଟେ। କ୍ଷୀର ରୁଟି ପୁଅ ଏଇନା ଖାଇବ। ଆଳୁ, ବାଇଗଣ, ପୋଟଳ, କାଙ୍କଣ ଏଇଟା ସବୁ ଆସିଛି। ଗାଜର ଟିକେ ନା, ଗାଜର, ଜହ୍ନି ସବୁ ପଡ଼ିକି ସନ୍ତୁଳା ଗୋଟେ ମସ୍ତ ହେବ। ତାପରେ ଖିଆ ହେବ। ବେଗୁନ କଟା ହେଲା, କାଙ୍କଣ କଟା ହେଲାଣି, ସବୁ ଚୁନ ଚୁନ କଟା ହେବ। ଏକ ନମ୍ବର ରୋଷେଇଆ ବର୍ତ୍ତମାନ ଲାଗିଛନ୍ତି କାମରେ। ମୁହଁ ଦେଖାଯାଉନି, ଲାଇଟିଂ ଟିକେ ପଡ଼ୁଛି। ହସିଲେ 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 ରେ, ହସିଲେ ତ ଫସିଲେ। ଆଉ ସନ୍ତୁଳା ବସିଛି, ତରକାରୀ ସନ୍ତୁଳା ବସିଛି, ରୁଟି ଏପଟେ ହେଲାଣି। ଏକ ନମ୍ବର ରୁଟି ପୁରା ହେଉଛି, ରୁଟି ମାଷ୍ଟର। ରୁଟିଟା କ'ଣ ଗୋଲ କରିନାହାନ୍ତି? ଖାଲି ଇଚ୍ଛା ନାହିଁ, ଜ୍ୱର ହେଉଛି ନା, ଇଚ୍ଛା ନାହିଁ, ଖାଲି ବାଧ୍ୟରେ କରୁଛନ୍ତି ଖାଇବା କଥା ବୋଲି। ଆୟୁଷକୁ ଯାଉଛି ରୁଟି କ୍ଷୀର ନେଇକି ଖୁଆଇଦେବି। ଗୋଟେ କ୍ଷୀର ରୁଟିଟା ଦୁଇଟା ନେଇକି ଯାଉଛି ମୋ ପୁଅର ଦୁଇଟା ରୁଟି। ରୁଟି ଆଉ କ୍ଷୀର ସୁନୁ ମୁନୁ ଖାଇଦେବ। ଏଇଠି ବାସନ ସବୁ ଧୋଇଦେଲି। ପୁଅ ଶୋଇଲା, ତାକୁ ଜ୍ୱର ପୁରା, ଔଷଧ ଦେଇକି ତାକୁ ଶୁଆଇ ଦେଇଛି। ବାସନଟା ଧୋଇକି ଗ୍ୟାସ୍ ପୋଛିଦେବି। କପଡ଼ାଟା ଗଲା ଏଠୁ। ସମସ୍ତଙ୍କୁ ଆମର ପୁରା ଥଣ୍ଡା ଥଣ୍ଡା ଜ୍ୱର। ତା ବାବାଙ୍କୁ ସେଠି ଦିଲ୍ଲୀରେ ହେଇଥିଲା, ତାପରେ ପୁଅକୁ ହେଲାଣି। ମୋତେ ବି ଥଣ୍ଡା ଟିକେ ହେଇଥିଲା। ଏତେ ସବୁ ବୁଲିଲୁ ନା, ପୁରା ଦେହକୁ ପୁରା ରେଷ୍ଟ ଦେବା ନାହିଁ। ବୁଲିକି ପୁରା ଥଣ୍ଡା ସମସ୍ତଙ୍କୁ। ପୁଅ ତ ଜ୍ୱର। ଟ୍ରେନଟାରେ ବେଶୀ ହାଲିଆ ସମସ୍ତେ। ଆମେ ଯେଉଁ ଟ୍ରେନରେ ଆସିଲୁ, ବହୁତ ହାଲିଆ, ଜ୍ୱର ସମସ୍ତଙ୍କୁ। କ'ଣ କରିବା, ହବ ଆଉ। ଅଲଗା ଅଲଗା ଜାଗାକୁ ଗଲେ ସେମିତି ହୁଏ। ଆଉ କ'ଣ। ରୁଟିଟା କରିଦେଇଛି, ଆଉ ରସୁଣ ଟିକେ ତେଲ ଫୁଟେଇବି, ତା ଗୋଡ଼ରେ ଟିକେ ଘଷିବି, ତାପରେ ଯାଇକି ସଫା କରିଦେଉଛି ଏରା ସବୁ, ସଫା କରିଦେଉଛି। ଦେଖନ୍ତୁ, ବସେଇଦେଲି, ତେଲ ଟିକେ ଫୁଟେଇଦେବି। ଏଇ ତେଲଟା ଆମେ ୟୁଜ୍ କରୁଛୁ, ମାନେ ଥଣ୍ଡା ହେଲେ ଏଇଟା ଖାଲି ଗୋଡ଼ରେ ମାରିବା ପାଇଁ, ଗୋଡ଼ ହାତରେ ଏଇ ତେଲଟା। ଏଇଟା ଭଲ, ପୁରା ରାଗ, ପୁରା କଡ଼କ ବାଲା। ଏଇଟା ଲଗେଇଲେ ଥଣ୍ଡା ଫଣ୍ଡା ଏମିତି ଯାଏ ହେରି। ବହୁତ ଥଣ୍ଡା ହେଇଯାଇଛି। ଏଇଟା ଫୁଟେଇକି ଲଗେଇଦେବି। ଏଇଟା ଖାଲି ଆମେ ଆଣୁଛୁ ୟୁଜ୍ କରିବା ପାଇଁ ଗୋଡ଼ରେ। ଗୋଡ଼ରେ ଥଣ୍ଡା ହେଲେ ଗୋଡ଼ ହାତରେ ମାରିବା ପାଇଁ ଆଣୁଛୁ। ଗାଡ଼ି ଆବାଜ ଆସୁଥିବ ଏବେ। ମୋ କଥା କମ୍, ଗାଡ଼ି ଆବାଜ ବେଶୀ ଆସିବ, ରୋଡ଼ ସାଇଡ଼୍ରେ ନା। ଫୁଟିଯାଉ, ଖିଡ଼ିକିଟା ଦେଇଦେବା। ଗାଡ଼ି ଆବାଜ ଖାଲି ଆସୁଛି, ଗାଡ଼ି ଆବାଜ ଆସୁଛି, ବନ୍ଦ କରିଦେଇଛି। ଚାଲ ଦେଖିବା କ'ଣ ହେଲା। ଅଳ୍ପ କରିଛି, ଧୂଆଁ ହେଲା। ଅଳ୍ପ କରିଛି, ହେଇଗଲା ପରେ ହେଇଗଲାଣି। ଏଇଟା କଡ଼କ ବାଲା ତେଲ। ଚାଲନ୍ତୁ ଯିବା, ତାକୁ ଗୋଡ଼ରେ ଲଗେଇଦେବି। ଗୋଡ଼ରେ ଲଗେଇଦେଲା ପରେ ଯାହା ଗିନାଟା ନେଇଛି ଲଗେଇଦେବି। ଏଇଟା କେ ନେଇକି ଯିବି। ଏମିତି ପୁଣି ତାକୁ ଟେକିକି